ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଆଜି ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ ମକର ମେଳା ବନ୍ଧୁ ମିଳନ ଓ ଫକୀରମୋହନ ସେନାପତିଙ୍କ ଜନ୍ମ ଜୟନ୍ତୀ ଅବସରରେ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଓ ସାହିତ୍ୟ ସଂସଦର ପ୍ରତିଷ୍ଠାତା ବଳରାମ ତରାଇ, ସରସ୍ୱତୀ ନାୟକ, ପରଶୁରାମ ବେହେରା, ପଦ୍ମଚରଣ ମହାପାତ୍ର, ସସ୍ମିତା ତରାଇ, ସୋମନା ସୁଲୋଚନା, ସସ୍ମିତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ତଥା ଶ୍ରୀ ଚକ୍ରଧର ତ୍ରିପାଠୀଙ୍କ ସଭାପତିତ୍ୱରେ ପୁସ୍ତକ ଲୋକାର୍ପଣ ଓ ପୁସ୍ତକ ସମୀକ୍ଷା, କବିତା ପାଠ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରି ସ୍ୱାଗତମ ଭାଷଣ ଦେଇଥିଲେ। ବଳରାମ ତରାଇଙ୍କ ଦ୍ୱାରା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବହି, ମହାମହିମ ରାଷ୍ଟ୍ରପତିଙ୍କ ବହି, ଅନ୍ୟାନ୍ୟ ବହି ଉନ୍ମୋଚନ ହୋଇଥିଲା। ମୁଖ୍ୟ ଅତିଥି ପଦ୍ମଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ, ଶ୍ରୀଯୁକ୍ତ ମଧୁସୂଦନ ସିଂହାରୀ, ସମୀର ରଞ୍ଜନ ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ପୂର୍ବତନ ବିଧାୟକ ଖୋର୍ଦ୍ଧା, ସଭାପତି ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପ୍ରେରଣା।
ଆଜ୍ଞା, ଆଜି ରାଜ୍ୟସ୍ତରୀୟ ମକର ମିଳନ ମହୋତ୍ସବ ପୁରୀକି ଆପଣ ଆସିଛନ୍ତି ଖୋର୍ଦ୍ଧାରୁ ଏତେ ବାଟରୁ, ସେ ବିଷୟରେ ଟିକେ ସାର୍ କହିବେ। ଯେଉଁ ଦୁଇଟି ବହି ଉନ୍ମୋଚନ ହେଲା ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ଇଏରେ, ସେ ବିଷୟରେ ଟିକେ କହିବେ।
ମକର ଓଡ଼ିଶାର ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଜୀବନର ଏକ ସର୍ବୋତ୍କୃଷ୍ଟ ପର୍ବ। ଏଇଦିନ ଆମେ ଏ ପର୍ବକୁ ପାଳନ କରି ଆମ ସଂସ୍କୃତିକୁ ସମ୍ମାନ ଜଣାଉ ତାହା ନୁହେଁ, ନୂଆ ଧାନରେ ପ୍ରସ୍ତୁତ ମକର ଚାଉଳକୁ ଖାଇ ଆନନ୍ଦ ନେଇଥାଉ। ଓ ଏଇ ଦିନଠୁ କୃଷିଭିତ୍ତିକ ଆମ ସମାଜରୁ ଆରମ୍ଭ ହୁଏ ବିଭିନ୍ନ ପର୍ବପର୍ବାଣୀର ଧାରା। ଇଏ ଗୋଟିଏ ମକର ସଂକ୍ରାନ୍ତିର ଆଭିମୁଖ୍ୟ। ଏ ମକର ସଂକ୍ରାନ୍ତିର ଆଉ ଏକ ବିଶେଷତ୍ୱ ହେଉଛି ସଂକ୍ରାନ୍ତି ପୁରୁଷ ଫକୀରମୋହନ ସେନାପତି, ଯିଏ ଥିଲେ ଓଡ଼ିଆ କଥା ସାହିତ୍ୟର ସମ୍ରାଟ, ଓଡ଼ିଆ ଭାଷା ଆନ୍ଦୋଳନର ଯଥାର୍ଥରେ ସେନାପତି, ଯିଏ ସାଧାରଣ ଜନତାର ଭାଷାକୁ, ସାଧାରଣ ଜନତାଙ୍କୁ ସାହିତ୍ୟର ଚରିତ୍ର ଭାବରେ ସ୍ଥାନ ଦେଲେ ଏବଂ ଯାହାଙ୍କ ଉଦ୍ୟମରେ ଗ୍ରାମାଞ୍ଚଳରେ କଥିତ ଭାଷା ସାହିତ୍ୟରେ ଭାଷା ରୂପେ ସ୍ଥାନ ପାଇଲା, ସେଇ ଫକୀରମୋହନ ସେନାପତିଙ୍କର ଆଜି ହେଉଛି ଜୟନ୍ତୀ। ତୃତୀୟ କଥା ହେଉଛି, ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଆ ମାଟିର ସୁଯୋଗ୍ୟ ସୁକନ୍ୟା ଭାରତବର୍ଷର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦୁଇଟି ପୁସ୍ତକ ଆଜି ଉନ୍ମୋଚିତ ହେଲା। ଏଇ ଦୁଇ ପ୍ରତିଭା ସେମାନଙ୍କର ମହତ୍ ଗୁଣରେ ସମଗ୍ର ଭାରତବର୍ଷରେ ନୁହନ୍ତି, ଦେଶ ବିଦେଶରେ ବେଶ ପରିଚିତ। ତେଣୁ ଆଜିର ପର୍ବଟି ଯେଉଁ ନିଶିଗନ୍ଧା ପକ୍ଷରୁ ଏଠି ପାଳନ କରାଗଲା, ଏହା ଏକ ସମନ୍ୱୟର ପର୍ବ ଥିଲା। ମକର ସଂକ୍ରାନ୍ତି, ଫକୀରମୋହନଙ୍କ ଜୟନ୍ତୀ, ତତ୍ସହିତ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କର ପୁସ୍ତକ ଉନ୍ମୋଚନ ପର୍ବ, ଏଥିସହିତ କବିତା ପାଠୋତ୍ସବ ଓ ସାଂସ୍କୃତିକ ସମାରୋହର ଏକ ଅପୂର୍ବ ସଂଯୋଗ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ।
ଆଜି ନିଶିଗନ୍ଧାର ଯେଉଁ ବନ୍ଧୁ ମିଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଯାହା ହଉ ପୁରୀରେ ଶ୍ରୀକ୍ଷେତ୍ର ମାଟିରେ ନିଶିଗନ୍ଧା ସଂସ୍କୃତି ତରଫରୁ ଯେଉଁ ଉତ୍ସବ ଆୟୋଜନ କରାଯାଇଛି, ତାଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। କାରଣ ଆଜି ହେଉଛି ମହାପ୍ରଭୁଙ୍କର ତିନୋଟି ଜିନିଷ ପାଳନ କଲା। ଏକ ତ ପ୍ରଥମ ମକର ଉତ୍ସବ ପାଳନ କଲା, ଯାହାକି ମକର ଚାଉଳ ଭୋଗ ଲାଗି ସମସ୍ତଙ୍କୁ ବଣ୍ଟନ କରାଗଲା, ମକର ଉତ୍ସବ ପାଳନ କଲା। ତାପରେ ଆମର ଓଡ଼ିଆ ଭାଷା ସଂସ୍କୃତିର ତାହା ମଧ୍ୟ ପାଳନ କଲା। ପାଳନ କରାଯାଇ ତାପରେ ମୁଖ୍ୟ ଜିନିଷ ଆମର ଯେଉଁ ନରେନ୍ଦ୍ର ମୋଦିଜୀଙ୍କର ଆଜି ଗୋଟେ ବହି ଉନ୍ମୋଚନ ହେଲା ଏବଂ ନରେନ୍ଦ୍ର ମୋଦିଙ୍କ ବହି ଉନ୍ମୋଚନ ହେବା ପରେ ମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କର ମଧ୍ୟ ଆଜି ଏକ ବହି ଉନ୍ମୋଚନ ହେଲା ଏବଂ ତାଙ୍କର ଏକ କ୍ୟାଲେଣ୍ଡର ଉନ୍ମୋଚନ ହେଲା। ଆଉ ଭାଷା ସଂସ୍କୃତି ପାଇଁ ଏ ଯେଉଁ ସଂଗଠନ ନିଶିଗନ୍ଧା ଯେଉଁଭଳିଆ ଭାବରେ କାମ କରୁଛି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭାଷା ସଂସ୍କୃତି ଆମର ଶରୀର ଏକ ନିହାତି ଆବଶ୍ୟକ।
ପୁରୀରୁ ଅନୁସୟା ବିଶ୍ୱାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।